କ'ଣ କିଛି କୁହନ୍ତୁ ଭାଇ।
ମୁଁ କ'ଣ କହିବି ଆଜ୍ଞା, ଆଉ ନୀଳକଣ୍ଠପୁର ଗ୍ରାମକୁ ହଇରାଣ କରୁଛନ୍ତି ହାତୀମାନେ।
ଧନ୍ୟବାଦ। ଭାଇ ଓ ଭଉଣୀମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି କିଛି ହାତୀ ପଶି ଯାଇଛନ୍ତି ବାଜି ରାଉତ ଗ୍ରାମ ନୀଳକଣ୍ଠପୁରରେ। ଚାଲନ୍ତୁ ଯିବା, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ହାତୀ। ହାତୀ ଦେଖିବା ପାଇଁ ପୁରା ଭରିପୂର୍ଣ୍ଣ ଲୋକ, ମିନିମମ୍ ହଜାର ହଜାର ଲୋକ ବଢୁଛନ୍ତି ଦେଖିବା ପାଇଁ। ଇଏ ଦେଖିପାରୁଥିବେ, ଇଏ ନୀଳକଣ୍ଠପୁରରୁ ବ୍ୟକ୍ତି ଜଣେ।
କାମ ତ ଆଉ କିଛି ନାହିଁ, କଣ କାମ ତ ଅଛି କି?
ହାତୀ ଦେଖିବା ପାଇଁ ପୁରା ଲୋକ ଗହଳି, ପୁରା ଗହଳି, ବହୁତ ବହୁତ ମାତ୍ରାରେ ଗହଳି। ମଉସା ଭଲ କଥା ଜଣେ କହୁଛନ୍ତି, ଗୋଟେ ସାଇଡରେ ଲୋକ ହେଇଗଲେ ହାତୀ ଯୋଉ ହେଲେ ବାହାରିକି ପଳେଇବେ।
ଏଇ ଦେଖନ୍ତୁ, ଏଇ ମଉସା ଜଣକ।
ମଉସା, କ'ଣ କି ହାତୀ ବିଷୟରେ କିଛି କ'ଣ କୁହନ୍ତୁ ଟିକେ।
କୋଉ ଦିନରୁ ଖାଇନାହାନ୍ତି, ଉପାସ ଅଛନ୍ତି।
ମିନ ମଉସା, ଏଠି ହାତୀ କେତେ ଦିନ ହେଲାଣି ରହିଲେଣି?
2 ଦିନ, 2 ଦିନ ହେଲା।
2 ଦିନ। ମଉସା ଲାଜେଇ ଯାଉଛନ୍ତି। ତାଙ୍କୁ କିଛି ପଚାରିକି ବୁଝିଲି, ସେ ମଉସା ଲାଜେଇ ଯାଉଛନ୍ତି। ଦେଖିପାରୁଥିବେ ଲୋକମାନେ ବହୁତ ମାତ୍ରାରେ ହାତୀ ସିନିରାକୁ ଉପଭୋଗ କରୁଛନ୍ତି। ଆସ ସବୁ ସାଇକରକୁ ଚାଲ।
ବର୍ତ୍ତମାନ ଏଇ ମଉସା ଜଣକ ଆମର ବହୁତ ବଢିଆ ଲୋକ।
ହାତୀ ବିଷୟରେ କ'ଣ କିଛି କୁହନ୍ତୁ ଭାଇ।
ମୁଁ କ'ଣ କହିବି ଆଜ୍ଞା, ଆଉ ନୀଳକଣ୍ଠପୁର ଗ୍ରାମକୁ ହଇରାଣ କରୁଛନ୍ତି ହାତୀମାନେ।
ଧନ୍ୟବାଦ। କେତେ ଖୁସି ହଉଛନ୍ତି ହାତୀ ଦେଖିକି, ହାତୀ ଦେଖିକି ଲୋକମାନେ ବହୁତ ଖୁସି ହଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ସେକର କେତେ ମାତ୍ରାରେ ଲୋକ ଅଛନ୍ତି।
କେତେ କଷ୍ଟ କରୁଛନ୍ତି।
ଉରେନ୍ତା ରୁତିଲେ କଣ ମଉସା କଣ? ଏଇ ଦେଖ ଦେଖ, ଏଇ ରେ, ଏଇ ଦେଖ ଦେଖ, ସେ ତଡୁଛି କେମିତି ଦେଖୁଛ? ଦେଖୁଛ ସେ ତଡୁଛି କେମିତି? ଦେଖୁଛ ସେ ତଡୁଛି କେମିତି? ଆରେ ତମେ କୂଅ ବେଙ୍ଗ ଗୁରା ଯାଇକି ନଦୀରେ ଡେଇଁବ, କବୁ ବୋପାଲ ପାଣି। ହାତୀ ଫାତି ସବୁ କରୁଛି।
ଛାନିଆ ପ୍ରଧାନ ତା ନା।
ଏ କାହ୍ନୁଆ ବା, କାହ୍ନୁଆ ବା, ଏତେ ରିକ୍ସ ନା ନା କାହ୍ନୁଆଇ, ଏତେ ରିକ୍ସ କାଇଁ ନଉଛ? ବମ୍ ଦିଟା ନେଇକି ଯା, ଯିବୁ ଯଦି ବାଣ ନେଇକି ଯା।
କାଇଁ?
ସେ ଫରେଷ୍ଟରୁ ଆଣେ।
ଗଲେ।
ହଁ ବା, ହେପଟେ ଯାଉଛନ୍ତି।
ଏ ନାଣ୍ଡୁଆ ର ଘରେ ପଶିଛି, ଅସୁବିଧା କଣ?
ଦେଖିପାରୁଥିବେ ଭାଇମାନେ, ଲୋକ ଜବର, ହାତୀ ରିଟର୍ନ ଆଇଥିଲା ନା।
ଦିଅ ନାଇଁ ମାରିବ। ହଁ, ଦେ ତଡ଼ି ଦେ, ଦେ ତଡ଼ି ଦେ। ସେ ଯିବା ହାରି।